20 ବର୍ଷରେ ମାଟି ତଳୁ ସରିଯିବ ଲୁହାପଥର, ସତର୍କ କଲେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ। ଲୁହାପଥର ଖଣି ଉତ୍ତୋଳନରେ ସୀମା ନିର୍ଦ୍ଧାରଣ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ସତର୍କ କରିଛନ୍ତି। ପୁରୀରେ ଆୟୋଜିତ ଚାଷୀ ସମାବେଶରେ ଯୋଗଦେବାକୁ ଆସିଥିବା ପ୍ରଶାନ୍ତ ଭୂଷଣ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଓଡ଼ିଶାରେ ବେଲଗାମ ଭାବେ ଲୁହାପଥର ଉତ୍ତୋଳନ କରାଯାଉଛି। ଯଦି ଏଥିରେ ରୋକ ନ ଲାଗେ ତାହେଲେ ଆଗାମୀ 20 ବର୍ଷରେ ମାଟି ତଳୁ ସରିଯିବ ଲୁହାପଥର। ସେହିପରି ବେଦାନ୍ତକୁ ଜମି ଦେବା ପ୍ରସଙ୍ଗରେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ପ୍ରଶାନ୍ତ ଭୂଷଣ।
रैम्पेंट खदानें चलने की अनुमति ये सरकार दे रही है और खूब नेचुरल रिसोर्सेज का एक्सप्लॉयटेशन हो रहा है। जो लोकल आदिवासी लोग हैं, खासकर जो इन जंगलों में रहते हैं जहाँ ये खदानें हैं, उनको बिल्कुल कीड़े मकोड़े की तरह ये लोग ट्रीट करने लगे हैं कि भाई ये लोग भाग जाएं और सब बड़ी-बड़ी कंपनियों को सारे नेचुरल रिसोर्सेज दे दिए जाएं।
ରାଜ୍ୟରେ ଲୁହାପଥର ଖଣି ଉତ୍ତୋଳନ ଉପରେ କଟକଣା ଲଗାଇବା ଦାବିରେ ପ୍ରଶାନ୍ତ ଭୂଷଣ ପୂର୍ବରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ କୋର୍ଟରେ ଦର୍ଶାଇଥିଲେ, ରାଜ୍ୟରେ 4748 ମିଲିୟନ ଟନ୍ ଲୁହାପଥର ଗଚ୍ଛିତ ଅଛି। ମାସିକ 227 ମିଲିୟନ ଟନ୍ ଉତ୍ତୋଳନ କରାଯାଉଛି। ଏମିତି ଉତ୍ତୋଳନ ଚାଲିଲେ 20 ବର୍ଷରେ ଲୁହାପଥର ସରିଯିବ। କିନ୍ତୁ ସରକାରଙ୍କ ପକ୍ଷ ରଖି ଆଇନଜୀବୀ ରାକେଶ ଦ୍ୱିବେଦୀ କହିଥିଲେ, ରାଜ୍ୟରେ ନୂଆ ନୂଆ ଖଣିର ଉତ୍ସ ଚିହ୍ନଟ କରାଯାଇଛି, ତେଣୁ ଗଚ୍ଛିତ ଲୁହାପଥର ଖଣିର ପରିମାଣ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ରାଜ୍ୟରେ ମାଟି ତଳେ 9220 ମିଲିୟନ ଟନ୍ ଲୁହାପଥର ରହିଛି।
में उन्होंने सारा लैंड एक्विजिशन क्वॉश कर दिया और ये कह के क्वॉश किया कि सरकार बिल्कुल पूरी मिलीभगत थी वेदांत कंपनी के साथ और सारे बिल्कुल गैर कानूनी उनको बेनिफिट्स दिए गए, तरह तरह के बेनिफिट्स दिए गए। पूरा मतलब सरकार एक कंपनी के साथ मिलकर और सारे यहाँ के आदिवासी किसानों को लूट रही थी।
ସର୍ବୋଚ୍ଚ ନ୍ୟାୟାଳୟ ପ୍ରଶାନ୍ତ ଭୂଷଣଙ୍କ ଆବେଦନକୁ ଗ୍ରହଣ କରିବା ସହ ଗତ ମାସରେ ମାମଲାର ଶୁଣାଣି କରି ଖଣି ଉତ୍ତୋଳନକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସରକାରଙ୍କୁ ଜବାବ ମାଗିଥିଲେ। କୋର୍ଟ ସରକାରଙ୍କୁ କହିଥିଲେ, ମାଟି ତଳେ କେତେ ଲୁହାପଥର ଗଚ୍ଛିତ ଅଛି, ଗଚ୍ଛିତ ଖଣିରୁ ବାର୍ଷିକ କେତେ ପ୍ରତିଶତ ଉତ୍ତୋଳନ କରାଯାଉଛି, 8 ସପ୍ତାହ ଭିତରେ ତାର ହିସାବ ଦିଅ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।